ଜୟପୁର ବ୍ଲକ ସ୍ତରୀୟ ଜନଶୁଣାନୀଶିବିର ଅନୁଷ୍ଠିତ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଓ ପଞ୍ଚଦଶ ଅର୍ଥ କମିଶନ ଅନୁଦାନର ସାମାଜିକ ସମୀକ୍ଷା ଜନଶୁଣାନୀଶିବିର ଜୟପୁର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜୟପୁର ସାମାଜିକ ସମୀକ୍ଷା ବିଭାଗ ତରଫରୁ ଗ୍ରାମ ସାଧନ କର୍ମୀ, ବ୍ଲକ ସାମାଜିକ ସମୀକ୍ଷାଙ୍କ ଦ୍ୱାରା ଜୟପୁର ବ୍ଲକର ସମୁଦାୟ 88 ଗୋଟି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ଓ ପଞ୍ଚଦଶ ଅର୍ଥ କମିଶନ ଅନୁଦାନର ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଗଲା। ଶ୍ରୀ ନଳିନୀ ଟାକରି। ବୈଠକରେ କୋରାପୁଟ ଜିଲ୍ଲା ଲୋକପାଳ ଅମ୍ବୁଡସମ୍ୟାନ ଶ୍ରୀମତୀ ତିଳୋତ୍ତମା ମୁଦୁଲି, ବ୍ଲକ ଅଧ୍ୟକ୍ଷା MGNREGS ସଂଯୋଜିକା ଶ୍ରୀ ଶକ୍ତି ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଭାଗୀରଥୀ ନାୟକ, GPDO, ସମସ୍ତ ସହକାରୀ ନିର୍ବାହୀ ଅଧିକାରୀ, ସମସ୍ତ କନିଷ୍ଠ ଯନ୍ତ୍ରୀ, ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମସ୍ତ ADEO, ସମସ୍ତ GIS, ସମସ୍ତ ସରପଞ୍ଚ, ସମିତି ସଭ୍ୟଗଣ, ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଜଙ୍ଗଲ ବିଭାଗ, ITDA, ମୃତ୍ତିକା ସଂରକ୍ଷଣ ବିଭାଗ, ଉଦ୍ୟାନ ବିଭାଗ, ଗ୍ରାମ ସାଧନ କର୍ମୀଗଣ ଏବଂ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ବୈଠକକୁ ଶ୍ରୀ ବାପି ଜନସ୍ମିଥ ବ୍ଲକ ସାମାଜିକ ସମୀକ୍ଷା ପରିଚାଳନା କରିଥିଲେ। କୋରାପୁଟ ବ୍ୟୁରୋ ଚିଫ୍ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର,